ଟିଟଲାଗଡ଼ ବିଧାୟିକା ପ୍ରାର୍ଥିନୀ ଟୁକୁନି ସାହୁଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପଦ୍ମପୁରରେ ଝଡ଼ ସୃଷ୍ଟି ହୋଇଛି। ଆଉ ଜିଲ୍ଲା ଗଠନ ଦାବିରେ କୁହୁଳୁଥିବା ନିଆଁ ପୁଣି ଥରେ ଜଳିବାକୁ ଲାଗିଛି। ଟୁକୁନୀଙ୍କ ମନ୍ତବ୍ୟକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଏବଂ ଟୁକୁନୀଙ୍କ କୁଶପୁତ୍ତଳିକା ଦାହ କରିଛି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ବରିଷ୍ଠ ନାଗରିକ ସମୂହଙ୍କ ପକ୍ଷରୁ ଆୟୋଜିତ ଏକ ନିର୍ବାଚନ ସଭାରେ ଉଦ୍ବୋଧନ ଦେବାବେଳେ ଟୁକୁନି ସାହୁ କହିଥିଲେ, ଟିଟଲାଗଡ଼ ପରିବର୍ତ୍ତେ ପ୍ରଥମେ ଯଦି ପଦ୍ମପୁର ଜିଲ୍ଲା ଘୋଷଣା ହୋଇଥାନ୍ତା, ତେବେ ସେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିଜର ଇସ୍ତଫାପତ୍ର ଦେଇଥାନ୍ତେ। ଟୁକୁନୀଙ୍କ ଏଭଳି ମନ୍ତବ୍ୟର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏହା ଏବେ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଟୁକୁନୀଙ୍କ ଇସ୍ତଫା ଧମକ କାରଣରୁ ପଦ୍ମପୁର ଜିଲ୍ଲା ଘୋଷଣା ବନ୍ଦ ହୋଇଗଲା କି ବୋଲି ଆଲୋଚନା ଆରମ୍ଭ ହୋଇଛି। ଆଉ ମନ୍ତ୍ରୀ ଟୁକୁନୀଙ୍କ ଇସ୍ତଫା ଧମକ ଯୋଗୁଁ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ପଦ୍ମପୁର ଜିଲ୍ଲା ଘୋଷଣାକୁ ବନ୍ଦ କରିଦେଲେ କି ବୋଲି ପଦ୍ମପୁର ଲୋକ ଏବେ ଆଲୋଚନା କରିବା ଆରମ୍ଭ କରିଛନ୍ତି। ଏ ସଂକ୍ରାନ୍ତରେ ଶନିବାର ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଆବାହକ ଅଜିତ ଶତପଥୀଙ୍କ ନେତୃତ୍ୱରେ ପଦ୍ମପୁର ବାର୍ ଆସୋସିଏସନ କାର୍ଯ୍ୟାଳୟରେ ପଦ୍ମପୁରର ସମସ୍ତ ଅନୁଷ୍ଠାନକୁ ନେଇ ଏକ ବୈଠକ ଡକାଯାଇ ଟୁକୁନୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଗୃହୀତ କରାଯାଇଥିଲା ଏବଂ ଏହା ସହିତ ଏକ ଶୋଭାଯାତ୍ରା କରାଯାଇ ପଦ୍ମପୁର ଭଉଁରୀ ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟୁକୁନି ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖୁନ୍, କାଲିକା ପରଦିନର ସନ୍ଧ୍ୟାରୁ କାଲିକା ଆମର ମିଡ଼ିଆମାନଙ୍କୁ ଭାଇରାଲ ହେଉଛେ, ମିଡ଼ିଆରେ ବାଜୁଛେ ଯେ ମାନ୍ୟବର ମନ୍ତ୍ରୀ ପଦମପୁର ଜିଲ୍ଲା ଗଠନ ଉପରେ ଗୋଟେ ପ୍ରତିକ୍ରିୟା ଦେଇଛନ୍। ସେ ତାଙ୍କର ଯେନ୍ ବରିଷ୍ଠ ନାଗରିକମାନଙ୍କର ସମ୍ବର୍ଦ୍ଧନା ସଭାରେ ଟିଟଲାଗଡ଼ରେ ସେ ଗୋଟେ ମନ୍ତବ୍ୟ ଦେଇଛନ୍ ଯେ ପଦମପୁର ଜିଲ୍ଲା ଯଦି ହେଇଥିତା ଆରୁ ଯଦି ଟିଟଲାଗଡ଼ ନାଇଁ ଥିତା ବେଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଯାଇକରି ତାଙ୍କର ରେଜିଗ୍ନେସନଟା ଦେଇଦିତେ। ସେଥିରେ ସେ ଗୋଟେ କଥା ସ୍ପଷ୍ଟ କରିଦେଲେ ଯେ ଯେନ୍ ସରକାର ଯେନ୍ ପଦମପୁର ଜିଲ୍ଲା ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 2023 31 ସୁଦ୍ଧା ଯେନ୍ କର୍ମୀ ବୋଲିଥିଲେ, ଯେନ୍ ପଦମପୁର ଜିଲ୍ଲାକେ ଯେନ୍ କାର୍ଯ୍ୟକାରୀ କର୍ମୀ ବୋଲିଥିଲେ, ସେଟା ସେ ଯେନ୍ ହାଇକୋର୍ଟର ଆଳ ଦେଇକରି ଯେନ୍ ବନ୍ଦ କରଲେ, ସେ ତାର ଗୁମର ଖୋଲିଦେଲେ ମାନ୍ୟବର ମନ୍ତ୍ରୀ। ଆର୍ ସେ କହିଥିଲେ ଯେ ପଦମପୁର ଯଦି ହଉଛେ ବେଲେ ଆମର ତାଙ୍କର ଯଦି ନାଇଁ ହେବା ତ କେନ୍ସିଟା ନାଇଁ ହଉ।
ଦେଖୁନ୍, ଆଜି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କର କୁଶପୁତ୍ତଳିକା ଦାହ କରାଗଲା। କାରଣ ହେଲା, ଆଜି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଥିଲା। ବୈଠକରେ ନିଷ୍ପତ୍ତି ହେଲା, ଯେହେତୁ ମାନନୀୟ ମନ୍ତ୍ରୀ ସେ ଯଦି ଚାହିଁଥିଲେ ତାଙ୍କର ଟିଟଲାଗଡ଼କୁ ସେ ଜିଲ୍ଲା କରାଇ ପାରିଥାନ୍ତେ, ତାଙ୍କର ପାରିବା ପଣିଆ ଜଣାପଡ଼ିଥାନ୍ତା। କିନ୍ତୁ ପଦମପୁର ଜିଲ୍ଲା ହେଇଥିଲେ ସେ ଇସ୍ତଫା ଦେଇଥାନ୍ତେ। ତେଣୁ ପଦମପୁର ଜିଲ୍ଲାର ସେ ବିରୋଧୀ ଏବଂ ଏ ସରକାରର ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ସେ ଅଛନ୍ତି, ତ କ୍ୟାବିନେଟ୍ ଯେହେତୁ ସରକାର ଦାୟୀ, ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ 2 ଦିନ ହେଲା ତାଙ୍କର ବୟାନ ଉପରେ। ଯଦି ଆମେ ଭାବୁଛୁ ପଦମପୁରବାସୀ ଯେ ପଦମପୁରବାସୀଙ୍କୁ ବହୁତ ଭକୁଆ ବନେଇଥିଲେ ମୁଖ୍ୟମନ୍ତ୍ରୀ, ଡିସେମ୍ବର 31 ସୁଦ୍ଧା ସେ ପଦମପୁର ଜିଲ୍ଲା ସାକାର ରୂପ ନେବ ବୋଲିଥିଲେ, କିନ୍ତୁ ପ୍ରକୃତ ବାହାନା ଥିଲା ଯେ ତାଙ୍କର କ୍ୟାବିନେଟ୍ ହିଁ ଚାହିଁନଥିଲା, ଯେଉଁଥିପାଇଁ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ, କାଗଜପତ୍ର ଏବଂ ପଦକ୍ଷେପ ନେଇନଥିଲେ, କୌଣସି କମିଟି ଗଠନ ହେଇନଥିଲା।
ପଦ୍ମପୁରରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।